ନାଁଟା ରାଜଶ୍ରୀ ତ୍ରିପାଠୀ, ମାମୁଁ ଘରଟା ଧାମନଗର ବୀରହୁଆଁରେ। ମୁଁ ଏଠି ଭଦ୍ରକ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି, କିନ୍ତୁ ମୁଁ ଛୁଟି ଯେହେତୁ ଥିଲା, ମୁଁ ଏଠି ରେଣ୍ଟରେ ରହୁଥିଲି। ଛୁଟି ଥିଲାବାରୁ ମୁଁ ଯାଇଥିଲି ଗାଁକୁ। ଆଜି ସକାଳେ ମୋର ଓନର୍ କହିଲେ ଯେ ତମ ଘର ଖୋଲା ଅଛି ବୋଧେ। କାଲି ସମ୍ଭବତଃ କାଲି ରାତିରେ, ମଧ୍ୟରାତିରେ, ସେ କହୁଛନ୍ତି ଯେ ଗୋଟେ ପର୍ଯ୍ୟନ୍ତ ସେ ଚାହିଁଥିଲେ, ତାପରେ ବୋଧେ ହେଇଥିବ, ତାଙ୍କର ଅନୁମାନ। ମୁଁ ସେଇଟା ଜାଣିନି। ସିଏ ଯାହା ମୋତେ ଇନଫର୍ମେସନ୍ ଦେଲେ ଆଜି ଭୋରୁ ଯେ ଖୋଲା ହେଇଛି, ସେବେ ମୁଁ ଶୁଣିକି ଆସିଲି। ଆସିକି ଫୋନ୍ ଯେଉଁ କେମିତି ମୁଁ ଦେଇଥିଲି, କମ୍ପ୍ଲେନ୍ଟେ ଦେଇଥିଲି ରୁରାଲ୍ ଥାନାକୁ, ସେଠୁ ଆସିଥିଲେ ଖାଲି ଗୋଟେ ଇନଫର୍ମେସନ୍ ନେବା ପାଇଁ। ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିନାହାନ୍ତି। ଆଇଆଇସିଙ୍କୁ ମଧ୍ୟ ମୁଁ ଦେଖା କରିକି ଆସିଛି। ସେ ଆସିବେ, ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିବ, ତାପରେ ଆମେ ମୋର ପିଲାମାନଙ୍କୁ ନେଇକି ମୁଁ ଘରେ ଏଣ୍ଟ୍ରି କଲା ପରେ ଦେଖିବି କ'ଣ ଯାଇଛି କ'ଣ ନାହିଁ।
ଆପଣଙ୍କ ଘରେ କ'ଣ କ'ଣ ସବୁ ଜିନିଷ ଥିଲା?
ଘରେ ମୋର ସବୁ କ୍ୟାସ୍ ବି ଥିଲା। ମୋର ସବୁ କ୍ୟାସ୍ ମୋର 60,000 ଥିଲା, not more than 60,000 ହେବ।
ସୁନା ଗହଣା?
ସୁନା ଗହଣା ମୋର ବହୁତ ଥିଲା, ଯେହେତୁ ମୁଁ ଲକର୍ରେ ରଖେନି। ମୋର ଆପ୍ରୋକ୍ସିମେଟଲି ମୋର 15ଟା ହାର ଥିଲା, ବ୍ରାସଲେଟ୍ ଗୋଟେ ଥିଲା, ଆଉ ଚୁଡ଼ି ବି ସେମିତି 14 ହଳ ଥିଲା।
ତ ଆନୁମାନିକ କେତେ ଥିଲା ଆପଣଙ୍କ ସୁନା ଗହଣା?
ଆନୁମାନିକ ଆପଣ ତ ତଥାପି ମୋର 70-80 ଭରିର ଥିଲା ସୁନା।
କେତେ ଟଙ୍କା ଅନୁମାନ ହବ?
ହଁ। ଆପଣ ଆଜିକା ରେଟ୍ରେ ତାକୁ ପକେଇ ପାରନ୍ତି। ମୁଁ ତ ଆଜିକା ରେଟ୍ରେ କିଣିନି ନା, ତେଣୁ ମୁଁ ରେଟ୍ ଭେରି ବେଳେ ବି କିଣିଛି, କମ୍ ବେଳେ, ବେଶୀ ବେଳେ।
ଅନୁମାନ କେତେ କରୁଛନ୍ତି?
ଆପଣ ଅନୁମାନ କରନ୍ତୁ, ଆଉ ମୋତେ କହିବା ପାଇଁ ବି ଭଲ ଲାଗୁନି। ଆଉ ସିଲଭର ବି ମୋର ଥିଲା, ଯେଉଁଟାକି ସିଲଭର ପାଉଁଜି ଥିଲା, ସିଲଭରର ରୁମ୍ ଯେଉଁ ଡେକୋରେଟିଂ ଜିନିଷ ଥିଲା, ହ୍ୱିଲ୍ ଥିଲା, ଗୋଟେ ଚକ୍ର ଥିଲା, ଆଉ ସେମିତି ମୂର୍ତ୍ତି ବି ଥିଲା ସିଲଭରର, ଦୁଇଟି ମୂର୍ତ୍ତି ଥିଲା, ଆଉ ଗୋଡ଼ ମୁଦି ଥିଲା, ଆଉ କିଛି ସିଲଭର ଏତିକି ଥିଲା। ଆଉ ଆନୁମାନ ମୁଁ ଚାହୁଁଛି, ହଁ, ମୁଁ ଥାନାରେ ଏଫଆଇଆର୍ ଦେଇକି ଆସିଛି।
ଏବେ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆଇଆଇସି ମୋତେ, ମୁଁ ତାଙ୍କୁ ଦେଖା କରିଥିଲି, ସେ କହିଛନ୍ତି ଯେ ଆମେ ଯିବୁ ସାଇଣ୍ଟିଫିକ୍ ଟିମ୍ ନେଇକି। ଆଉ ତାଙ୍କ ଉପରେ ମୋର ବିଶ୍ୱାସ ଅଛି, ଭାବୁଛି ସେ ଆସିବେ ଆଉ ମୁଁ ମୋ ଜିନିଷ ଫେରି ପାଇବି ବୋଲି ଆଶା ରଖିଛି। ଦେଖାଯାଉ କ'ଣ ହେଉଛି।
ତ ବର୍ତ୍ତମାନ ଭଦ୍ରକର ନୂଆ
ଏସ୍ପି ଆସିଛନ୍ତି, ହଁ, ଏସ୍ପି ଆସିଛନ୍ତି। ତାଙ୍କୁ ମଧ୍ୟ ମୋର ହଜବେଣ୍ଡ କଲ୍ ଫୋନ୍ ମାଧ୍ୟମରେ ତାଙ୍କୁ କଣ୍ଟାକ୍ଟ କରିଛନ୍ତି। ସେ କହିଛନ୍ତି, ହଁ, ମୁଁ ତା ଅଧଘଣ୍ଟା ପରେ ଆପଣଙ୍କୁ ରିପୋର୍ଟ ଦେବି କହିଛନ୍ତି। ସେ ମୋର ହଜବେଣ୍ଡକୁ ସେ ଓଭର ଫୋନ୍ କହିଛନ୍ତି। ମୁଁ ତାଙ୍କୁ ଦେଖା କରିନି, କିନ୍ତୁ ଆଇଆଇସି, ରୁରାଲ୍ ଥାନାର ଆଇଆଇସିଙ୍କୁ ମୁଁ ଡାଇରେକ୍ଟଲି ଦେଖା କରିଛି, ଆଉ ସେ ମୋତେ ଆସୁରାନ୍ସ ଦେଇଛନ୍ତି, ଆମେ ଟିକେ ପରେ ଯାଇକି ଆପଣଙ୍କୁ ପହଞ୍ଚୁଛୁ ଆପଣଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ ନେଇକି। ମୋର ବିଶ୍ୱାସ ହେଉଛି ମୁଁ ଫେରି ପାଇବି ବୋଲି।
ଇପ୍ସା ତ୍ରିପାଠୀ।
କୋଉଠି ଘର?
ଘର ବାଲି ପୋଖରୀ। ଆମେ ଏଠି
ଘଟଣା କ'ଣ ହେଇଥିଲା କାଲି ରାତିରେ?
ଆମେ ଶନିବାର ସନ୍ଧ୍ୟାବେଳେ ଗାଁକୁ ଗଲୁ। ଗାଁ ଗଲା ପରେ 2 ଦିନ ରହିଲା ପରେ କାଲି ସନ୍ଧ୍ୟାବେଳେ ଦେଖିଛନ୍ତି ଓନର୍ ଘର ଫର ଚାବି ଅଛି। ଆଜି ସକାଳ 5:30ରେ ଦେଖିଲେ ଘର ଖୋଲା ଅଛି। ଆମ ପାଖକୁ ଫୋନ୍ କଲେ, ଆମେ ଆସି ପହଞ୍ଚିଲୁ। ପୋଲିସ କି ଫୋନ୍ କଲୁ। ପୋଲିସ ଇନକ୍ୱାରି ଆସିଲା ପରେ ଆମେ ଦେଖିଲା ବେଳକୁ ଗଡ଼ରେଜ ସବୁ ଭଙ୍ଗା, ସୁନା ଗହଣା ତଳେ ପଡ଼ିଛି, କାଗଜପତ୍ର ଆସିକି ତଳେ ପଡ଼ିଛି, ସେ ଗଡ଼ରେଜ ପାଖରେ ବି ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏଫଆଇଆର୍ ଦେଇଛୁ। ଆଉ ଆସିଲା ପରେ ଜାଣିବୁ କ'ଣ ଯାଇଛି ନାହିଁ ଆଉ।
ଆପଣ ଭଡ଼ା ରହୁଥିଲେ?
ଆଜ୍ଞା।
କେତେ ଟଙ୍କାର କ'ଣ?
4 ବର୍ଷ ହେଲା ଭଡ଼ା ରହିଲୁ।
କ'ଣ
କ'ଣ କେମିତି ଚୋରି ହେଇଛି ଆପଣ ଦେଖୁଛନ୍ତି?
ଓନର୍ କହିବା, ତାଙ୍କ ତ ଏବେ ତ ଚାବି ପଡ଼ିଥିଲା, କେଉଁ ପଟେ ଚଢ଼ିକି ତାଙ୍କର କେମିତି ସିଡ଼ି ପଟେ ଯାଇଥିବେ ଆଉ।
ଆପଣଙ୍କର କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି କେମିତି ଜାଣିବୁ? ଗଡ଼ରେଜ ଖୋଲା ଅଛି, ଗହଣା ବେଗି ଆସି ତଳେ ପଡ଼ିଛି, ତାକୁ ଆମେ ଛୁଇଁନୁ। ଛୁଇଁଲା ପରେ ଦେଖିବୁ ତା ଭିତରେ କିଛି ଅଛି କି କିଛି ନାହିଁ।
କେତେ ଟଙ୍କାର ଆପଣଙ୍କର ସୁନା ଗହଣା ଥିଲା?
ସୁନା ଗହଣା 20-25 ଭରି ହେବ।
ପଇସା ପତ୍ର?
କ୍ୟାସ୍ 50,000 ଟଙ୍କା ଥିଲା। ସେ ଯାଇଛି କି ନାହିଁ ମୁଁ ଜାଣିନି। ଧରିଲେ ଦେଖିବୁ ଆମେ କ'ଣ ଅଛି ନାହିଁ। ପୋଲିସ ଆସିଲେ।
ଆପଣ ଏ ବିଷୟରେ ପୋଲିସକୁ ଖବର ଦେଲେ?
ଏଫଆଇଆର୍ ଦେଇକି ଆସିଛୁ, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମ ଜିନିଷ ଆମେ ଫେରି ପାଇବା ଚାହୁଁଛୁ, ଆଉ କେଉଁଠି ଖୋଜିକି ଦେଖିକି।
ଅଞ୍ଚଳର ବାର ବାର ଚୋରି ହେଉଛି।
ବାର ବାର ଚୋରି ହେଉଛି। ଏ ଦୁଇଟା ଚୋରି ବି ହେଇଛି। ସେ ସାନ ଭଉଣୀ ମୁଁ ଦୁଇ ଜଣ ଅପଷ୍ଟେୟାରରେ, ସେ ଓନରଙ୍କ ଘରେ ଦୁଇ ଜଣ ଦୁଇଟା କ୍ୱାର୍ଟରରେ ରହୁଛୁ। ତା ଘରେ ବି ହେଇଛି ସେମ୍ ଟାଇପ୍ର ଚୋରି, ମୋ ରୁମ୍ରେ ବି ହେଇଛି। ତାଲା ଭାଙ୍ଗିଛନ୍ତି କି ନାହିଁ ଆମେ ହାତ ମାରିନୁ, କିନ୍ତୁ କବାଟ ଖୋଲା, ଗଡ଼ରେଜ ଖୋଲା, ସବୁ ଖୋଲା।
ପାଟ୍ରୋଲିଂ ପାଇଁ ଦାବି କରିବେ?
ହଁ, ପେଟ୍ରୋଲ ନିଶ୍ଚିତ।
ତ ଭଦ୍ରକର ନୂଆ
ନୂଆ ଏସ୍ ମନୋଜ, ସେ ଠିକ୍ କରିବେ ଆମେ ଭାବୁଛୁ। ତାଙ୍କ ପାଖରେ ଆମେ କହିକି ଆସିଛୁ, ରୁରାଲ୍ ଆଇଆଇସିଙ୍କ ପାଖରେ କମ୍ପ୍ଲେନ୍ କରିଛୁ। ସେ ଯାଇଛନ୍ତି, ତାଙ୍କୁ ଫୋନ୍ କରିଛନ୍ତି, ସେ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ।
ଆପଣ ଆଶା କରୁଛନ୍ତି ପୋଲିସ ପ୍ରଶାସନ ଆପଣଙ୍କୁ ସହଯୋଗ କରିବେ?
ଆସୁ ଆଶା କରୁଛି, ମନୋଜ ସାର୍ ଯେହେତୁ ଆସିଛନ୍ତି, ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।